ବଲାଙ୍ଗୀର, ଆଜି ସନ୍ଧ୍ୟା 5ଟା ସମୟରେ ଦୁଇ ଜଣ ଯୁବକ ସୁରଥ ଲୁକୁ କୁଅଁର ଓ ରୋହିତ ବାଗ ବଲାଙ୍ଗୀର ମହାଲକ୍ଷ୍ମୀ ନଗରର ବାସିନ୍ଦା ଶିକ୍ଷକ ଅରୁଣ କୁମାର ନାୟକଙ୍କୁ ରାସ୍ତାରେ ଅଟକାଇ ତାଙ୍କୁ ଗାଳିଗୁଲଜ ଓ ଭୟଭୀତ କରିବା ସହ ସେ ଧରିଥିବା ମୋଟର ସାଇକେଲକୁ ଛଡ଼ାଇ ନେଇ ଘଟଣାସ୍ଥଳରୁ ଫେରାର ମାରିଥିଲେ। ବିଷ୍ଣୁମୁଣ୍ଡା ସ୍କୁଲରେ ଶିକ୍ଷକତା କରୁଥିବା ଶ୍ରୀ ନାୟକ ସ୍କୁଲରୁ ନିଜ ଘରକୁ ଆସୁଥିବା ସମୟରେ ବିଷ୍ଣୁମୁଣ୍ଡା ନିକଟରେ ଏହି ଘଟଣା ଘଟିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଶିକ୍ଷକ ଶ୍ରୀ ନାୟକ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ଦୁଇ ଯୁବକଙ୍କୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଥିଲା। ତେବେ ବଲାଙ୍ଗୀର ଟାଉନ ଥାନା ପୋଲିସ ଏହି ଦୁଇ ଯୁବକଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା ମୋଟରସାଇକେଲକୁ ଉଦ୍ଧାର କରିଛି। ଟାଉନ ଥାନା କେସ୍ ନମ୍ବର 333/2022 ଓ ଦଫା 394 IPC ଏକ ମାମଲା ରୁଜୁ କରାଯାଇଛି। ଚୋରି ଘଟଣାରେ ସମ୍ପୃକ୍ତ ଥିବା ସୁରଥର ଘର କଦମପଡ଼ା ହୋଇଥିବା ବେଳେ ରୋହିତ ବିଷ୍ଣୁମୁଣ୍ଡାର ହୋଇଥିବା ବଲାଙ୍ଗୀର ପୋଲିସ ଏସ୍ଡିପିଓଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।